ମାନଙ୍କୁ ଓଉ କାଟିବା ଜଣା ନାହିଁ, ସେଇମାନଙ୍କ ପାଇଁ ଆଜିର ଭିଡିଓଟି।
ପୁରା ମୁଣ୍ଡ ପଟକୁ
ପ୍ରଥମେ ଗୋଟେ ଗୋଟେ ଟୋପି ଉପରେ ପନିକି ବା ଛୁରୀ ସାହାଯ୍ୟରେ ଭଲକି ଦବେଇ ଦେବେ ଆଉ ତାର ଟୋପିକୁ ଧୀରେ କିନି ଉଠେଇ ଦେବେ। ବାସ୍, ଆରାମସେ ବାହାରିଯିବ।
ଟୋପିକୁ
ରୁଳ ରୁଳ ପିସ୍ ପିସ୍ କରି ତାର ଚୋପାକୁ ହାଲକା ହାଲକା ଛଡେଇ ଦେବେ। ହେଇଗଲା ନା କେତେ ସହଜରେ ଓଉ କାଟିବା?
ଆଚ୍ଛା,
କଥାରେ ଅଛି, ନ ଦେଖିଲା ଓଉ ଛଅ ଫୋଡା। ତାହେଲେ ଦେଖିଲା ଓଉ କେତେ ଫୋଡା, ମତେ ଟିକେ କମେଣ୍ଟ କରି କହିବେ।
ସାବଧାନ
ସାବଧାନ ହେଇ କାଟିବେ, କାହିଁକି ନା ଓଉ ଟିକେ ନାଳୁଆ ଅଂଶ ଥାଏ, ତ ହାତ କଟିଯିବାର ବହୁତ ସମ୍ଭାବନା।
ଏଇଠି ଦେଖନ୍ତୁ,
ମୁଁ କେତେ ସହଜରେ କେମିତି ସବୁ ପିସ୍ ପିସ୍ କରି କାଟି ଦେଇଛି।
ଏବେ ଶିଖିବା 2 ମିନିଟରେ ଓଉ ଖଟା।
ସୋରିଷ ତେଲ ଗରମ ହେଲା ପରେ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଛୁଙ୍କ ମାରିଦେବେ। ଓଉକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯାହାଫଳରେ ତାର ବାସ୍ନାଟା ବାହାରକୁ ଯିବନି। ତାପରେ ଲୁଣ ହଳଦୀ ଦେଇକି ତାକୁ ହାଲକା ହାଲକା ଭାଜି ଦେବେ, କାହିଁକିନା ତାର ଲାଳାଂଶଟା ଯାଇ ସାରିଲା ପରେ ସେଥିରେ ଟିକେ ପାଣି ଆଡ୍। ପାଣି ପଡ଼ିଲେ ମାତ୍ରକେ ଓଉ ଆମର ଡୁବ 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 ହେଇକି ଫୁଟିକି ସିଝିଯିବ।
ସିଝିଗଲା
ପରେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଆଡ୍ କରିବେ। ଯେହେତୁ ଟିକେ ସୋରିଷ ବାଟଣ ପଡ଼ିନି, ତ ଚିନି ନଦେଲେ ଜମାରୁ ଭଲ ଲାଗିବ। ଟିକେ ଭଜା ଜିରା ଗୁଣ୍ଡ ସହିତ ଭଜା ଲଙ୍କା ଗୁଣ୍ଡ ପକେଇ ଦେଇକି ବାସ୍, ରେଡି ହେଇଗଲା ଆମର ଏଠି ଓଉ ଖଟା। ଯଦି ଘରେ ଟିକେ ଆଇଁଷ ପାଣି ହେଇଥିବ ଆଉ ତା ସହିତ ଏଇ ଓଉ ଖଟାଟା ହେଇଥିବ, ସୁଟ ସାଟିକି ହାପୁଡ଼ି ଦେଲେ କିନ୍ତୁ ନାଗିଆ। 2 ମିନିଟ୍ ରେସିପିକୁ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ। ଏଇ 2 ମିନିଟ୍ ଭିତରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଟାଟା।